ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କଥାରେ ଅଛି, ଚାହା ପିଇବ ପୁକି ପୁକି, ପାନ ଖାଇବ କଳେ। ସୁବର୍ଣ୍ଣପୁରର ଯେତେ ଚାହା ଦୋକାନର ଚାହା ପିଇବେ, ଗଣେଶ ଭାଇଙ୍କ ଚାହା ସବୁଠୁ ନିଆରା। ଆୟୁର୍ବେଦ ଚାହା, ମହୁ, ଗୁଡ଼, ଲେମ୍ବୁ, ଅଦା, ଅଳେଇଚ, ସନ୍ଦବ, ଲବଣ, ଜଳଜିରା, ଡାଲଚିନି, ଲବଙ୍ଗ, ଗୋଲମରିଚ ଗୁଣ୍ଡ ଏବଂ ତୁଳସୀ ଓ ନାହିଁ ଚିନି ଗୁଡ଼। ପୁରା ଆୟୁର୍ବେଦ କଡ଼ା ଚାହା। ଗଣେଶ ଭାଇଙ୍କୁ ଲାଭ ଦରକାର ନାହିଁ, ଗଣେଶ ଭାଇଙ୍କ ଲାଭ ନାହିଁ, ଲୋକଙ୍କ ସ୍ୱାସ୍ଥ୍ୟକୁ ଟିକିଏ ଦେଖନ୍ତି। ଥରେ ସିନା ଲାଭ ପାଇବେ ଯଦି ସେ ସୁସ୍ଥ ହୋଇଥିବେ, ସବୁଦିନ ଆସୁଥିବେ ପାଖକୁ ବୋଲି ଗଣେଶ ଭାଇ କୁହନ୍ତି। ଏଭଳି ମହାମାରୀ କରୋନା ପରିସ୍ଥିତିରେ କରୋନା ଯୋଦ୍ଧା ସାଜି ଛିଡ଼ା ହୋଇଛନ୍ତି ମଣିଷଙ୍କ ପାଖରେ। ଛୋଟ ଚାହା ଦୋକାନ ହେଲେ ବି ସବୁ ଚାହା ଦୋକାନୀଙ୍କ ଠାରୁ ଟିକେ ନିଆରା ଗଣେଶ ଭାଇଙ୍କ ଆୟୁର୍ବେଦ ଚାହା।
ରନିଂରୁ ଆସି ସାରିକିରି, ମର୍ଣ୍ଣିଂ ୱାକ୍ରୁ ଆସି ସାରିଲା ପରେ ଆମେ ଡେଲି ଠାନିକେ ଆସିକିରି ଆମେ ଏଇ ଚାହା ପିଉଛୁ। ଏଇ ଚାହାରେ ଯେହେତୁ ଅଦା, ତାପରେ ଆମର ତୁଳସୀ ପତ୍ର, ସବୁ ଆୟୁର୍ବେଦିକ ଜିନିଷ ମାନେ ଗୁଡ଼, ମହୁ, ସବୁ ଜିନିଷ ପଡ଼ିକିରି ବନା ହୁଏ। ଏଇଟା ତାରମାନେ ଆମର ସବୁଦିନ ପିଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ୁଛେ। ଯେହେତୁ ଏବେ ମହାମାରୀ କରୋନା ଚାଲିଛି, କୋଭିଡ଼-19, ସେ ହିସାବରେ ଏଇଟା କାଢ଼ା ହିସାବରେ ଗୋଟେ ଭଲ ତାରମାନେ ଉପକାରୀ ଚାହା ଗୋଟେ ହେଇଛି। ଏଇଟା ପିଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ୁଛି ବୋଲି ଆମେ ଅନୁଭବ କରୁଛୁ।
କୋଭିଡ଼-19 ସ୍ପେଶାଲ ଚାହା, ନିଆରା ଚାହା ଦୋକାନର ନିଆରା ମଣିଷ। ଯାହା ଲାଭ ହେଲା, ସନ୍ଧ୍ୟାରେ କୁକୁର ଓ ଗାଈମାନଙ୍କୁ କିଛି କିଛି ଖାଇବାକୁ ଦିଅନ୍ତି। ଏଭଳି ନିଆରା ମଣିଷଙ୍କୁ ଦେଖି ମନେ ହେଉଛି କି ଏବେ ବି ଦୁନିଆରେ ମଣିଷର ମଣିଷପଣିଆ ବଞ୍ଚି ରହିଛି। ମଣିଷମାନେ କିପରି ସୁସ୍ଥ ରହିବେ ତା ଉପରେ ନଜର ଦେଇଛନ୍ତି ଗଣେଶ ଭାଇ।
ଏଟା ହେଲା ଶୁଣ୍ଠି, ଗୋଲମରିଚ, ଅଦା, ତୁଳସୀ ପତର ଆଉ ତେଜପତର, ତାପରେ ବାସମତୀ, ଲେମ୍ବୁ, କମଳା ପତ୍ର ବି ପଡୁଛେ। ହଁ, ଆଉ ଠେସିକିରି ଫେନ୍ ଆର୍ ଘାର ଅଦା, ଲେସୁନ, ଅଦା ଆଉ ତୁଳସୀ ପତର ଫେନ୍ ଠେସିକିରି ଫେନ୍ ପଡୁଛେ। ଆରେ ଗୁଡ଼ ଚାହା ବି ହଉଛେ, ଚିନି ଚାହା ବି ହଉଛେ, ଦୁଇ ପ୍ରକାର ଚାହା ବନା ହଉଛେ।
ହେଉଛି ଏଇଟା?
ନାଇଁ, ଏଇଟା ତାମାନେ କରୋନା ସମୟରେ ହିଁ ଏଇଟା କରାଗଲା। ମୋର ମନରେ ଢୁକଲା ଯେ ଏଇ ଜିନିଷଟା କଲେ ଲୋକ ଉପକୃତ ପାଇବେ ଆଉ ଲୋକ ଶାନ୍ତି ଭାବରେ ବି ନିଏ ଚାହା ଯେନ୍ ଦୌଡ଼ି ଦୌଡ଼ାକିରି ଆସୁଛନ୍, ବହୁତ ପ୍ରଚଣ୍ଡ ଭାବେ ଚାହା, କାଢ଼ା ଚାହା।
ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।